ତୋର ପଟ ହନି, ତୋର ପଟ ହନି।
ଏରା ବି ମୁଁ ଏରା ଟିକେ ମୋର ଭରସା ପାଇଁ।
ଗୋଟେ କାମ କରୁନୁ, ଦୌରାଟେ ଗୋଟେ କାମ ତାକୁ ନବ ଗଣ୍ଠି ବନକା ଦୌରାଟେ।
ପଥର ଟେକି ଯାବା କଥା କି ନାହିଁ? ଆଇ ନାତି, I I I, ଏଇଠିକି I.
କାକୁଡ଼ି ଆଜି ଏଟାକୁ ପିଠା ବନାଯିବ, ପିଠା କରାଯିବ।
ଆମ ପିଠା ଦେଖନ୍ତୁ, କେମିତି ଫୁଲି ଆସିଲା ଧୀରେ ଧୀରେ।
Hello guys, welcome back to another vlogs. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ କୌଣସି ଟ୍ରାଭେଲ୍ ଉପରେ ନୁହଁ, ବରଂ ଆଜି ତ ଗୋଟେ ଫ୍ୟାମିଲି ବ୍ଲଗ୍ସ, ଯାହାକି ଲାଇଫଷ୍ଟାଇଲ୍ ବ୍ଲଗ୍ ଯେଉଁ କହୁଛନ୍ତି, ତ ବ୍ଲଗ୍ସଟି ସେଇ ଟାଇପ୍ର। ତ ଆଶା କରୁଛି ନିହାତି ଭାବରେ ବ୍ଲଗ୍ସଟି ଭଲ ଲାଗିବ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତ କ'ଣ କ'ଣ ଆଜି ହେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖିବା, ଚେଷ୍ଟା କରିବି କିଛି ସ୍ପେଶାଲ୍ ମୋମେଣ୍ଟର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଯେଉଁଥିରେ ଭଲ ଭଲ କଣ୍ଟେଣ୍ଟ ଥିବ, ଆପଣମାନେ କିଛି ଏଣ୍ଟରଟେନମେଣ୍ଟ ପାଇପାରିବେ, ତା ସହିତ କିଛି ଶିଖିବାକୁ ପାଇପାରିବେ, ଜାଣିବାକୁ ପାଇପାରିବେ। ତ ସେଇ ଟାଇପ୍ର କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା ଆଜି ଦିନରେ କ'ଣ କ'ଣ ହେଉଛି। ଆମର କିଛି ପନିପରିବା ଚାଷ ହେଉଛି। ତ ସେପଟେ କଖାରୁ, ଏଠି କାକୁଡ଼ି, ସେଠି ତରଭୁଜ ପାଇଁ ମଧ୍ୟ ପକାଇଛନ୍ତି, ଏଠି ଭେଣ୍ଡି, ଆଉ ସେପଟେ ରାଶି, ରାଶି ପୁରା ଘର ପାଖରେ। ତ ଏଠି ଗୋଟେ ଭଲ ଜିନିଷ ଅଛି। ଇସ୍, ଏଠି ପୁରା କାକୁଡ଼ି ପୁରା ଗୋଟେ ରେଡ଼ି ହେଇକି ଅଛି। ଏଠି ଦେଖନ୍ତୁ, କଞ୍ଚା, ଇଏ କଞ୍ଚା ଅଛି, ଇଏ ପୁରା ରେଡ଼ି ହେଇକି ଫାଟିକି ଅଛି ବୋଧେ, ଦେଖିନାହାନ୍ତି। ଆକୁ ଛିଣ୍ଡେଇବା। ଓ ମାଇ ଗଡ୍, କାକୁଡ଼ି, କାକୁଡ଼ି ଆଜି ଏଟାକୁ ପିଠା ବନାଯିବ, ପିଠା କରାଯିବ। ଓହ, ଭଲ ଗୋଟେ କାକୁଡ଼ି ମିଳିଗଲା। ତ ଏଟାକୁ ବର୍ତ୍ତମାନ ଆଜି ପିଠା କରିବା, କାକୁଡ଼ି ସୁଆଳି। ତ କେମିତି କ'ଣ ରେସିପି ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଘରକୁ ଧରିକି ଯିବା। ମା, ଦେଖ କ'ଣ ଏଇଟା ଗୋଟେ ଆଣିଛି। ଏଇଟା ତୁ ଦେଖିନଥିଲୁ? ଦେଖ, ଆଗ ଦେଖେ, ଦେଖେ, ଧର।
ହେଇଠି ରଖିଦେବୁ।
ଇ ମା, ମୋ ହାତ କ'ଣ ହେଇଗଲା? ଏଇଟାକୁ ଆଜି ପିଠା କରିବା ହେଲା, କାକୁଡ଼ି ସୁଆଳି। କ'ଣ ଶାଗ ଚାଲିଛି? ଶାଗ କରା ଚାଲିଛି, ନଉଟିଆ ଖଟା। ହଉ, ଆଣ ପଖାଳ ଖାଉ। ବର୍ତ୍ତମାନ ସମୟ ସକାଳ 11ଟା। ଆମର ବର୍ତ୍ତମାନ ପଖାଳ ଖିଆ ଆରମ୍ଭ। ଭାତ ସକାଳୁ ସକାଳୁ ହେଇଛି, ଶାଗ, ବଡ଼ି ଫଡ଼ି, ଆମ୍ବ, କାକୁଡ଼ି, ପିଆଜ, କାଲିର ଡାଲି। ଆଉ ବର୍ତ୍ତମାନ ଆମର ଖିଆ ଆରମ୍ଭ। କେତେ ଆଣିଛି। ଯାହା କୁହ, ଗାଁ ପଖାଳଟା ଯେମିତି ଲାଗେ, ଟାଉନରେ ଯେତେ ବି ପଖାଳ ବନାଅ ସେ ଜମା ଭଲ ଲାଗିବନି। ଦହି ଫହି ନ ଢାଳିଲେ ଜମା ଭଲ ଲାଗିବନି। ହେଲା, ଗାଁ ଖାଲି ପଖାଳକୁ ଲଙ୍କା ଲୁଣ ଟିକେ ହେଲେ ପଖାଳ, ଗାଁ ପଖାଳ ଖାଇଦେବ, ବହୁତ ଟେଷ୍ଟ, ସ୍ପେଶାଲି ଆମ ଅନୁଗୁଳର ପଖାଳ।
ଲୁଣ ଲାଗିଥିଲା।
ବର୍ତ୍ତମାନ ଖାଇବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇବି। ତ କୂଅ ଜାଣିଥିବେ, ତ କିପରି କୂଅ ଖୋଳାଯାଏ ଏବଂ କେମିତି କୂଅରେ ରିଙ୍ଗ ପକାଯାଏ, ତ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇବି। ତ ବର୍ତ୍ତମାନ ସବୁ ବୋରୱେଲ୍ କରୁଛନ୍ତି, କିନ୍ତୁ ଆମ ପଟେ ବର୍ତ୍ତମାନ ବି କୂଅ ଚାଲିଛି। ତ କେମିତି କ'ଣ ସେଇ କୂଅ ଖୋଳିକି ରିଙ୍ଗ ପକାଉଛନ୍ତି, ଆପଣମାନଙ୍କୁ ବର୍ତ୍ତମାନ ଦେଖାଇବି। ତ ଚାଲନ୍ତୁ ଦେଖିବା। ଇଏ ହେଉଛି କପି କାଠ।
ଦେଲେ ହବନି, ଖାଲି ତୋରାରେ।
ରିଙ୍ଗ ଉପରେ ରହିବ ହେଲା କି ନାଇଁ?
ସୁବିଧା କୋଡ଼ା ଖୋଲିବା ପାଇଁ ହବ।
ରିଙ୍ଗ ଉପରେ ରହିବ ମାନେ ଆଉ ସାଙ୍ଗେ
କାହିଁ ତାଡ଼ା କାହିଁ ଯା?
ତାଡ଼ା ଦେ ଆଗ।
କିରାଟା?
ଟାୟାରଟା।
ଧର, କେତେ ଧନୁ କାଏ?
କିଟା ଦରକାର?
ଓହୋ, ହଉଡ଼ା ଆମ କଟା ଦେଇଦେଲା କି ବହୁତ।
ଏଇଟା ଗୋଟେ ବି ଅଛି। ଓ ହେରାଇ ଏଇ ମୁଁ ତାହେଲେ ପଡ଼ିଗଲା।
ଚାଲିଯିବ କାହିଁକି ତାଙ୍କ ଘରେ କହୁଛି ଆଜି ଅଛି, କାଲିକି ନାହିଁ।
ଏଗୁଡ଼ା ଟିକେ କମ କରିବ ତ, ଏଗୁଡ଼ା ଟିକେ ହେତା କରି ଭଲ।
ଜୟ ଜଗନ୍ନାଥ।
ଏଟା ଦୌରା ଗୋଟେ ଖସଉଛି, ଚାରିଟା ଦୌରା ହେଲେ ସେ କମି।
ହଁ, ଛାଡ଼।
ଆଉ ଟିକେ ଇଆଡ଼େ ହେଇଗଲା।
ସେଇ ଟାୟାରଟା ଏଇ ଯୋଉ ଚିତ୍ତ ଭାଇ ପଟକୁ ସେ। ହଁ।
ଏଇଟା ଘୁଚେଇ ଦେ ନା ଦିନ।
ଦେଖୁନ ଆଉ ଥରେ ଚେନା ଟେକ କାହା ଟାକୁ ଚାପୁଡ଼ି ଟାକୁ ଚାଲେ।
କପିଟା ମାରିଲେ ଜଣା ପଡ଼ିଯିବନି କି?
ହେଇଟା ତ ଉପରୁ ମାର ଟିକେ। କରିକି ହେତା ହେଇଛି।
ହଁ, ଏଇଟା ଘୁଚ।
ହବ।
ଛାଡ଼, ତମେ ଛାଡ଼, ତମେ। ତମ କଥା ଟାଇଟ୍ ଧରିଥିବ, ଆମ କଥା ଆମ କରି ଗଲା ଟାଇଟ୍ ଧରିଥିବ। ତମେ ଛାଡ଼ିଥାଅ, ତମ କଥା।
ଟେକିଦେଲା।
ଏ ହାତ କୋଉଠି ବାଜିବ।
ଆଉ ଟିକେ ଫେରେଇକି ଦଉନୁ କିଆ, ଫେରେଇକି ସାଇଡିକି ଫେରେଇ ଦଉନୁ ପଥ କରିକି।
ପଥର ଟେକି ଦେବା କଥା କି ନାହିଁ?
ନା, ଚିତ୍ତ ଭାଇ ଯାଇକି ଟାଣିଲ।
ନିହେ।
ଛାଡ଼, ଛାଡ଼, ଛାଡ଼।
ଏ କରି ହଁ।
ଛାଡ଼, ଛାଡ଼, ଛାଡ଼।
ପଶୁ ତ।
ପଶୁ।
ସିଏ ଠିଆ ହେଇଥିବ ତା ପାଖରେ, ସରିଲା ତ।
ହଁ, କୋଉଠି ଯାହା ହେଇଛି।
ଅଣି ହେଇଯିବ କେୟାର କରିକି ଆଉ।
ଅଣି ହଉ କି ଯାହା ହଉ, ଆଉ କିରା କରିବୁ।
ହବ ମ, ସେ ହାତ ମାରିକି କରିବ।
ହେଇଛି ତ ଆଉ ଅଣି ହେଇନି, ହଁ ହେଇଥାଉ।
ତୋର ପଟ ହନି, ତୋର ପଟ ହନି।
ଏଇଟା ମୁଁ ଟିକେ ଟିକେ ମୋର ଭରସା ପାନି।
ଗୋଟେ କାମ କରୁନ, ଦୌରାଟେ ଗୋଟେ କାମ ତାକୁ ନବ ଗଣ୍ଠି ବନକା ଦୌରାଟେ।
କାନ୍ଥିରେ କାନ୍ଥିରେ ଗୋଡ଼ ଦେ।
କାନ୍ଥିରେ ଗୋଡ଼ ଦେଲେ ବି ହବ।
ଗଣ୍ଠି ବନ ଦୌରାଟେ।
ନଡ଼ିଆ ଦୌରା।
ଫିଙ୍ଗି ହେଲେ ବି ହବ।
ତୁଇ ଆଇଲା ବେଳକୁ ହେତା କରିବା।
ଛିଣ୍ଡାଟା ସେ ଛିଣ୍ଡି ସାରିଲା ନା।
ଆଇଲାକୁ ଲିଫ୍ଟ ଲଗେଇଦେବା।
ଖାଲି।
ନା, ହେଟା ସେ ସେଫ୍ଟି ନାହିଁ। ଏ ଯୋଉ ବାହାରେ ପକେଇଦେଲେନି କି, ସେ ଛିଣ୍ଡି ଯାଇଛି। ଆଜି ହେଟାକୁ ସିଏ ପଡ଼ିଛି ଛାତ ଉପରେ।
ଓଦା ହେଇଯିବ ମାନେ ନୁଗା ତିନ୍ତିବ। ଏ ରିଙ୍ଗ ଉପରେ ତା ନୁଗା ତିନ୍ତିଲା ନା, ରିଙ୍ଗ ତଳକୁ ଗଲେ ଅଣ୍ଟେ ହବ।
ତୁ କହିବୁନି ଯିବୁ କୁଆଡ଼େ ରହ। ତା ଏଟା କେମିତି ମାର୍କା ବୁଝେ?
ଯୋଉଟା ନେଇ ହେଲେ ଠିକ ହବ ନା ବୋ ଇଆ ଦବ।
ପାଣିଟା ଛିଡେଇ ଦେବା କଥା ଯେ ଆର ରିଙ୍ଗ ନ ପୁରେଇବାଟା କଲେ କେମିତି ପାଣି
ଏ ଦୁଇ ଜଣ ପାଇବା କଥା। ସାଇଜ।
ଖରାଟା ନାଇଁ।
अंदर जो बंदा है वो रस्सी खोल रहा है।
ଏ
ସିଆଡ଼େ ଘିଚୁଛି ଆଉ ଇଆଡ଼େ ଚଢ଼ିବ।
ଏଇ ଯୋଉ ଚଢି ସାରିଲା ନା ସେତେବେଳୁ।
ସେଟା ବୁଲି ପଡ଼ିବ, ମାଡ଼ିଥାଅ, ଧରିଥାଅ, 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 ବୁଲି ପଡ଼ିବ, ବୁଲି ପଡ଼ିବ।
ଆଉ ଟିକେ ମାର, ହଁ ବାସ୍, ଆଉ ଟିକେ, ହଁ। ବାହାରେ କେତେ ଖରା! ବର୍ତ୍ତମାନ ଆମର ଟେମ୍ପରେଚର ମୋବାଇଲରେ ଶୋ କରୁଛି 42। ବର୍ତ୍ତମାନ ଟାଇମ୍ ହେଇଛି 1:30। ବାହାରେ ଏତେ ଗରମ ଯେ ଏଠି ବର୍ତ୍ତମାନ ଦେଖନ୍ତୁ ଆମେ ସବୁ କେମିତି ପଡ଼ିଛୁ ଛେତଲା ଛେତଲା ହେଇରି। ଏଠି ଭାଇ, ଏଠି ସବୁ ମୋ ଝିଅମାନେ ଛେତଲା ହେଇରି ପଡ଼ିଛନ୍ତି। ଏଠି ଗୋଟେ ଛେତଲା ହେଇରି ପଡ଼ିଛି, ଆକ୍ଟିଂ କରୁଛି ଶୋଇବାର, କିନ୍ତୁ ଶୋଇନି। ହେଲା ହେଲା।
କଣ ମତେ?
ହେଲା, ଏଠି ଗୋଟେ ଅଛି। ହେଲା, କେତେ ଗରମ ହେଉଛି?
ବହୁତ, ଏତେ ଗରମ ହଉଛି।
ଏଠି ତମ କଲେଜରେ ଗରମ ହେଉଥିଲା?
ବହୁତ ଗରମ ହଉଥିଲା।
ଆମର ବର୍ତ୍ତମାନ ଚାଲିଛି କଖାରୁ ଫୁଲ ପିଠା।
କ'ଣ ଗୋଟେ ଖାଲି କରୁଛୁ? ଏଟା ଟେଷ୍ଟ କରିଦେଲୁ ହେଉଛି କି ନାହିଁ ବୋଲି? ହଁ, ପକା। କେତେ ଦିନ ପରେ ପୁଣି ଜରି ଫୁଲ ପୁଣି ହେବ?
ସବୁଦିନ।
ସବୁଦିନ ହେଉଛି? କାହିଁ ତୁ କରୁନୁ? ଆଜି ଯେଉଁ ସେ କାକୁଡ଼ି ଅଣା ଯାଇଛି, ପିଠା କରାଯିବ ହେଲା। ଟୋଟାଲ ସେଟ୍ଟା ଯାକ ବୁଲି ପଡ଼ିଲା ନାଇଁ? ମୁଁ ଭାବିଲି ଗୋଟି ଗୋଟି ବୋଧେ ବୁଲିବ। ଏଠି କାମ ଚାଲିଛି, ଉକୁଣି ବଛା ବଛି କାର୍ଯ୍ୟକ୍ରମ।
ବୁଲାଇଦେଲା ଭଲ କଥା। ହଁ, ତମ ଝିଅ ବୋଲେ।
ଏଇ ଦେଖା।
ଆମ ଝିଅ।
ଉକୁଣି ବଛା ବଛି କାର୍ଯ୍ୟକ୍ରମ ଚାଲିଛି। ମାନେ ହେଲା କି ନା ତନା?
ଲିକି।
ଦେଖ, ପୁରା ପୁରା ଧାଡ଼ିରେ ଦେଖ।
ମୋ ମୁଣ୍ଡ ଉକୁଣି ନାହିଁ, ମୋ ମୁଣ୍ଡ କଣ ଶୁଣୁଛ? ମୋ ମୁଣ୍ଡ ଦେଖିଲ ଉକୁଣି ନାହିଁ। ମୋ ମୁଣ୍ଡ ବେକାରଟେ କଲୁ ବୋଲେ କହୁଛି ମତେ। ବେଶୀ ନାହିଁ, ମୁଁ ଗୋଟେ ଗୋଟେ ବୁଲଦା ଦେଇଛି ଆଉ ଖୋଜିଦେଲେ ଖାଇଦେଲେ ସେ ଯିବ।
ଚାଲିଛି, ଉକୁଣି ମରା ଚାଲିଛି ପୁରା। ସିନୁ, ତୁ ବି ମାରେ ତାରେ।
ନାଇଁ, ମୋ ମୁଣ୍ଡ।
ଉକୁଣି ମରା କାର୍ଯ୍ୟକ୍ରମ ଏଠି ସବୁ ଚାଲିଛି। ପ୍ରବଳ ଗରମ ଏଠି ସବୁ। ରାନୁ ବି ଆସି ସାରିଲା ନା? କିରେ, ତୁ କେତେବେଳେ ହାଜର ବର୍ତ୍ତମାନ? ଆଉ ଟିକେ ଖୋଲ। ଆମକୁ ବର୍ତ୍ତମାନ କିଛି କିଛି ପ୍ରସାଦ, ଯେଉଁ ପିଠା ହେଉଥିଲା, ପିଠାରୁ ପ୍ରସାଦ ମିଳିଛି ସମସ୍ତଙ୍କୁ, ଆମେ ଖାଉଛୁ। ଦେଖ, ସେ ଗୋଟେ ଖାଉଛି। ହେ କଣ ଗୋଟେ ଦେଖ, ତାକୁ ବେଶୀ ଥଣ୍ଡା ଲାଗୁଛି ହେଲା। କିରା କରୁଥିଲ ଭିତରେ?
ଖାଇବା ବୋଲେ ଆସନ୍ତୁ।
ନାନୀ ଭଉଣୀ ଖାଉଛନ୍ତି, ନାନୀ ଭଉଣୀ ଖାଉଛନ୍ତି ସିଢ଼ି ତଳେ ଲୁଚିକି। କ'ଣ ଖାଉଛ ଲୋ? ଏ ଭୂତ ଲାଗିଛି ତାର, ଠାକୁର ଲାଗିଛି ଦେଖ। କହ।
ପୁଷ୍ପରାଜ କିଏ ଗଳି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 5ଟା ବାଜିବ। ତ ସକାଳ ବେଳେ ଯେଉଁ କାକୁଡ଼ିଟା ଆଣିଥିଲେ, ତ ଚାଲନ୍ତୁ ସେଇ କାକୁଡ଼ିକୁ ନେଇ ଗୋଟେ ପିଠା ତିଆରି କରିବା। ଆମ ଆଡ଼େ ସେଟାକୁ କାକୁଡ଼ି ସମାଳି ବୋଲି କୁହାଯାଏ। ତ ଆପଣଙ୍କ ଆଡ଼େ କ'ଣ କୁହାଯାଏ କହିପାରିବେନି, କିନ୍ତୁ ଆମ ଆଡ଼େ କାକୁଡ଼ି ସମାଳି କୁହାଯାଏ। ଆଉ ଆପଣଙ୍କ ଆଡ଼େ କ'ଣ କୁହାଯାଏ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ତିଆରି କରାଯାଉଛି। ଏଇଟା କ'ଣ ଫାଷ୍ଟ ଧଳାରା ଥିଲା?
ଚାଉଳ ଚୁନା।
ଚାଉଳ ଚୁନା। କୋଉଟେ ଚୁନା? ଏରା ତ ଯୋଉ ପିଠଉରା ଚୁନା ତ ଗୁଣ୍ଡରା।
ଏରା ଚୁନା ଗୋଳା ହେଇଛି।
କିରା ଢାଲିଲୁ? ସବୁରା ଢାଳି ଦେବୁ କି?
ସବୁରା କେମିତି ଢାଳିଦେବି?
ଏ କ'ଣ ଢାଲିଲୁ?
କହ, କିରା ଢାଲୁ?
ଗୁର।
ପାଣି ଆଉ ଟିକେ ଦିଅ।
ଚିନି ଚିନି।
ଏଇଟା କିଟା କହୁଛି? କାକୁଡ଼ି ସୁମାଳି କି ସମାଳି?
ସୁଆଁଳି।
ସୁଆଁଳି, କାକୁଡ଼ି ସୁଆଁଳି। ଖାଲି ପିଠଉ ହେଲା।
ହେଇଯିବ ହେଲେ।
ପିଠଉ ଗୁଡ଼ା କଲ, ତୋର କାକୁଡ଼ିଟା।
ଗ୍ରାଇଣ୍ଡର କରିଦେଲେ ଚୁନା ଦେଲେ ବି ହେବ।
ଚୁନା।
ଚୁନାଟା କିରା ପାଇଁ କରନ୍ତି? କିରା ପାଣି ବାହାରେ ବେଶୀ ବୋଲି ଚୁନା କରୁଛି। କାକୁଡ଼ିଟାରୁ ପାଣିଟା ବାହାରେ।
କେଉଁ ପଟରେ କଲ ଅଧିକା ଟେଷ୍ଟ? ଚୁନା ବାଟେ?
ଚୁନାଟା କଲା। ଏଟା ଚୁଲି। ହଁ, ଏ ଜାଣି ଏଥିରେ ମୋର ଆଶା ପଡ଼ୁନି।
ଚୁଲିରେ ରୋଷେଇ ହବ। କହ, ପ୍ରୋସେସଟା କହ, କେମିତି କ'ଣ କରୁଛୁ କହ।
ଆଉ ଗୋଟେ କେମିତି ଚାଲୁଛି ଦେଖ।
କହ। କାକୁଡ଼ି ତ ହେଲା, ତାପରେ କାକୁଡ଼ି ହେଲା, ଇଏ ଚୁନା ହେଲା।
ଚୁନା କଲେ ହେବ, ନହେଲେ ବି ପିଠଉ ବାଟିକି କରିଦେଲେ ବି ହେବ।
ହଁ, ଏଇଟା
କେଜିଟେ ଚାଉଳ ଯଦି ଅରୁଆ ଚାଉଳ ଦେଲ, ଗୋଟେ ଛୋଟ କାକୁଡ଼ି ହେଲେ ଗୋଟେ, ବଡ଼ କାକୁଡ଼ି ହେଲେ ବଡ଼ କାକୁଡ଼ି ହେଲେ ଗୋଟେ, ଛୋଟ କାକୁଡ଼ି ହେଲେ ପରିମାଣ ଅନୁସାରେ ଦେବ ପାଣି। ପାଣି ଟିକେ ଅଳ୍ପ ଖାଇବ ଆଉ ଚିନି ବାଡ଼େ କଲେ ଆଉ ଯଦି ଗୁଡ଼ ବାଡ଼େ କଲେ ପାଣି ଖାଇବନି।
ଯେହେତୁ
ଏଇଟା କାକୁଡ଼ିଟା ପାଣିଟା।
ଗୁଡ଼ ବି ପାଣିଆ।
ଗୁଡ଼ ବି ପାଣିଆ। ଏ ଯୋଉ ଭେଲି ଗୁଡ଼ ବାଟି କଲେ ହବ କି ନାହିଁ? ଗୁଡ଼ ତ ମିଳୁନି।
ସବୁ ପାଣି ଦେଇକି କରିବ, ଚିନି ଯେମିତି ଦେବ।
କେତେ ଟାଇମ୍ ହବ ଏମିତି କରିବ?
ଏଇଟା ଏମିତି ଘାଣ୍ଟିବ, ଜନ୍ତୁଣି ହେବ।
ମାନେ ପୁରା ମୋଟା ହେଇରି?
ହଁ, ମୋଟା ହେଇଯିବ।
ଆକ୍ଚୁଆଲି ପାଚିଲା କାକୁଡ଼ିଟା ସବୁଆଡ଼େ ମିଳୁନି ନା?
ଆକ୍ଚୁଆଲି ପାଚିଲା କାକୁଡ଼ି ମାର୍କେଟରେ ବିକ୍ରି ହେଉଛି, ଆମ ଗାଁରେ ବେଶୀ ମିଳୁଛି।
ଗାଁ ଗହଳିରେ ବେଶୀ କାକୁଡ଼ି ମିଳୁଛି।
ଏଇଟା ପୁଟି କାକୁଡ଼ି କୁହାଯାଏ।
ପୁଟି କାକୁଡ଼ି।
ହଁ, ଦେଶୀ କାକୁଡ଼ିଟା। ଆଉ ଯେଉଁଟା ଆମେ ଯେଉଁ ଖାଉଛୁ, ଯେଉଁଟା କଣ୍ଟିଆଳି କାକୁଡ଼ି, ଯେଉଁଟା ମାର୍କେଟରେ ଯେଉଁଟା ସବୁଦିନ,
ଯୋଉ କାକୁଡ଼ିଟା ଯୋଉଟା କଞ୍ଚା କାକୁଡ଼ି ଖାଉଛୁ, ସେଇଟା ହେଲା କଣ୍ଟିଆଳି କାକୁଡ଼ି।
ହଁ, ସେଟା।
ଆଉ ଏଇଟା ହେଲା ପୁଟି କାକୁଡ଼ି, ସେଟାରେ ପିଠା ହେଇପାରିବନି?
ସେଟା ପିଠା ହେବନି। ନା, ଏଇଟା ଖାଲି ଖାଇବା ପାଇଁ।
ଏଇଟା କି କାକୁଡ଼ି କହିଲୁ?
ଏଇଟା ପୁଟି କାକୁଡ଼ି।
ଏଇଥିରେ କରିହବ ନାଇଁ?
ଏଇଟା ବଡ଼ ବଡ଼ ପୁରା ହବ, ମୋଟା ମୋଟା ହବ, ବଡ଼ ବଡ଼ ହବ। ସେ ପାଚିଲା ପରେ ଫାଟିଯିବ। ସେଠୁ ଏଇଟା ଆଣିକି ତା ଚୋପା ଛଡ଼େଇଦେବ, ତାପରେ କରିବ।
କାକୁଡ଼ି ଛୋଟ ଥିବ ଅଧିକା, ଯଦି ମନେକର ବି ଚୁନା ଦେଇଦେଲେ?
ନା, ସେଇଟା ଭଲ ଲାଗିବନି, ଟାଣ ଆସିବ।
ଓହୋ, ସବୁ ଠିକ୍ ଠାକ୍ ଦେଲେ କଣ ଆସିବ ନାଇଁ? ଏଇଟା
ହବନି, ତମେ ଯନ୍ତ ଆସ।
ବର୍ତ୍ତମାନ ପୁରା ଟାଣ ହେଇଗଲାଣି। ତୋତେ ସବୁ କରି ଆସେ ନାଇଁ? ସବୁ ପିଠା ତୁ ଗୋଟେ ରୋଷେଇ ଚ୍ୟାନେଲରେ କରୁନୁ। କହିବାରେ କ'ଣ ଅଛି? ଏତେ ଜିନିଷ ଶିଖିଛୁ, ଲୋକମାନଙ୍କୁ ଶିଖେଇବ ନା ଆଉ। ପୁରା ହେଇ ଆସିଲାଣି ନାଇଁ? ଆକୁ ଥଣ୍ଡା କରି ତାପରେ ରଖିଦେବ ନାଇଁ? ଏ ଯେଉଁ କେତେ ଲୋକ ଖାଇବେ?
20 ଜଣ ଖାଇବେ।
20 ଜଣ।
40ଟା ନା 50ଟା ପିଠା ହବ।
କେତେ, 50ଟା ପିଠା ହବ?
50ଟା ପିଠା। ଥଣ୍ଡା କରିବା ପାଇଁ।
ଥଣ୍ଡା ହଉଛି ଲୋ ଝିଅ, ପେଶିବୁ କିରା। ପିଠି ପକେଇ ବୁଲୁ ଦେଖେ, ମୋର ଆଗ ହେଲେ କେହି ନାହିଁ। ଛୁଆ ଦିନା କିନି ମାଡ଼ ଦିଏ କି ଏମିତି।
ଭିଡ଼ିଓ।
ମୁଁ ଦେଖିବି।
ନାଇଁ।
ମୋର ତ ସବସ୍କ୍ରାଇବ କରିକି ଆଗ ଯିବ, କିନ୍ତୁ ଦେଖିବି।
ଏଇଟା ହେଉଛି ସୁଆଁଳି ପିଠା କରାହେଉଛି ଜାଲି ଭିତରେ ଅଛି।
ଚନ୍ଦିନୀ ଯିବୁ, ତୋର ସବୁ ବାଛିକିନା ସେଟ୍ କିଣି ଆଣିଦବା ତୋ ପାଇଁ। ସେଟ୍ ଆଣିଦେବି।
ତୁ ଆଣିଦେବୁ କିରା?
ମୁଁ ବାଛି ଦେଇଥିଲି।
ତା ହବନି, ଏ ନିଆଁ ଦେଖିତା।
ପଇସା ମୁଁ ଦେବି ସାଙ୍ଗେ କିନା।
ପଇସା ମାଲିକ, ବଡ଼ ମାଲିକ ପାଖରେ ସାଙ୍ଗରେ ଯିବେ।
ଏପଟେ ତେଲ ଗରମ ହେଉଛି, ଏପଟେ ଜନ୍ତା ଚାଲିଛି।
ଜନ୍ତା ନାହିଁ, ପିଠା ବନା ଚାଲିଛି।
ପିଠା।
ସୁଆଁଳି ପିଠା କୁହାଯାଏ ହେଲା।
ହୁଁ, ମତେ କହିଲୁ ତୁ।
କାଇଁ, ତୋର ଗୋଲ କାଇଁ ହଉଛି?
ଦେଖ, ଗୋଲ ହେଇନି କେମିତି, ଆଉ କଣ ଗୋଲ ହବ ପୁଣି? ଫାର୍ଷ୍ଟଟା କଲି, ସେକେଣ୍ଡ ଆଉ ଟିକେ ଗୋଲ ହବ, ଥାର୍ଡଟା ଆଉ ଟିକେ ସୁନ୍ଦର ହବ।
ହଉ, ଦେଖି ଦେଖି।
ବୁଝିପାରୁନୁ?
ହଉ।
ସେକେଣ୍ଡଟା ଇମ୍ପ୍ରୁଭ ହେଇଛି କି ନାହିଁ?
ହଁ।
ଇମ୍ପ୍ରୁଭ ହେଇନି?
ହଁ, ହେଇଛି ହେଇଛି। ଦେଖି ଥାର୍ଡଟା।
ଏଟା ସେକେଣ୍ଡ ବାଇ ଫାର୍ଷ୍ଟ, ଇଏ ସେକେଣ୍ଡ।
ହଉ।
ଏବେ ଆମର ତେଲ ଗରମ ହେଇଯାଇଛି।
ଇରା ପାଇବନି, ପୂଜା ଫୂଜା ହେରା ପାଉନି।
ଖାଇବୁ।
ସମକିତା ପୁଣି ମୁଁ ଏକା ଛାଣେ ଫୁଲା ମାତ୍ରା ତୁ ରଖିନି ରଙ୍ଗାନି, ଯୋଉଟା ଫୁଲିଲା ନୋଟେ ଦେଇକିରି ଥୋତେ।
ଭଲ ତ ଫୁଲୁଛି।
ଯୋଉଟା ଫୁଲିଲା ପକା।
କଲର ହେଇଗଲା।
କିଛି
ଏ ତ ପୁରା ପୁରୀ ଭଳିଆ ପୁରା ଫୁଲୁଛି।
ଛୋଟ ପୁରୀ ଭଳିଆ ହେଇଗଲା।
ବୁନ ହେଇ କରିକି ଖାଇବା।
ପୁରା ପୁରୀ ଭଳିଆ ଫୁଲି ଯାଇଛି ନା?
ଆଉ ଟିକେ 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 କମା, ଆଉ ଟିକେ ଟିକେ।
ଆମେ ମାନେ କହୁଛୁ କମିବା, ଦେଖ ହେଲା କି ନାହିଁ ଯେ।
ଆଉ ସୀମା ଭାଉଜ କରିଛି ଟି, ଫାଇଭ୍ ଷ୍ଟାର ହୋଟେଲରେ କରିବା କଥା ରୋଷେଇ, ଖାଲି ଭାଗ୍ୟ ଖରାପ ବୋଲି ଆମ ଗାଁକୁ ବୋହୂ ହେଇ ଆଇଛି ନା ଆଉ।
ତାକୁ ନେଇକିନା ରଖେଇ ଦେ ସିଆଡ଼େ।
ଆଉ ରଖେ, ତମେ ତ 5-5 ହଜାର ଦବ ବୋଲେ ତୋର କରିକି ସବୁ ଛାଡ଼ିବି।
ଓହୋ।
ଟିକେ ହାତଟା ମାରିଦେ।
ଏ ରଖିବା କାଇଁ ରାକୁ? ଏଇ ରେଣୁମା।
କଡ଼େଇଟା ଦେ ଏଠିକି।
ଏଇଟା।
ଟିକେ ତେଲ ଛାଡ଼ି ଯାଉ।
ଯୋ ଯୋ ଭିଡିଓ ଅଫ୍ କର, ଭିତରେ ଦିଅ ଖାଉ।
ଭିତରେ ଦିଆଯାଉ, ଭିତରେ ଆମର।
ଆମର ପିଠା ପ୍ରସ୍ତୁତ, ବର୍ତ୍ତମାନ ଖାଲି ଖାଇବା କଥା।
ସୀମା, ସୀମା, ଆମେ କରୁଛୁ।
ବଢ଼ିଆ କ'ଣ ହେଇଛି?
ଭଲ ଲାଗୁଛି।
ବଢ଼ିଆ ସଫ୍ଟ ହେଇଛି। ହଁ, ମିଠା ବି ଠିକ୍ ଠାକ୍ ଅଛି।
ଟେଷ୍ଟି।
ହୁଁ।
କିଏ କରିଛି ଜାଣିଛ?
କିଏ? ହଁ, କେମିତି ଲାଗିଲା ପିଠା? କେମିତି ଲାଗିଲା କହ।
ପୁରା ସୁପର ଟେଷ୍ଟି ଆଉ ସଫ୍ଟ ବି ଥିଲା, ଭଲ ଲାଗିଲା।
ସ୍ମେଲ୍ କେମିତି ଆସୁଥିଲା?
ହଁ, ଟିକେ ଫ୍ଲେଭର କାକୁଡ଼ିର ରହୁଥିଲା।
ଟିକେ।
ମାନେ କାକୁଡ଼ିର, ଯେହେତୁ କାକୁଡ଼ି ଫ୍ଲେଭର ରହିବ ନା।
ଏ କେତେଟା ପିଠା ଖାଇଲୁ?
ପିଠା ଖାଇଲି ଦିଟା।
ଦିଟା। ଖାଲି ଭାଷଣ ପ୍ରବଳ, ଏତେଟା ଖାଇଦେବି।
ପୁଣି କେତେ ଘଣ୍ଟେ 2 ଘଣ୍ଟା ଛାଡ଼ି ପୁଣି ଖାଇବି, ଆଉ ଏକା ସାଙ୍ଗେ ଖାଇପାରିବି?
ହଉ, ଏ ଯୋଉ ପ୍ରସ୍ତୁତି ପାଇଁ ରାନୁମା କେତେ ମାର୍କ ଦେବୁ 10ରୁ?
10ରୁ 15 ଦିଆଯିବ ଆଉ, ଭଲ ଥିଲା ପିଠା ଆଉ।
ସିରିୟସଲି କହ, 10ରୁ କେତେ ଦେବୁ? 15 ଦେବୁ? କହ, 10ରୁ।
9 ଅଧେ ଆଉ।
9 ଅଧେ ନାଇଁ? ରାନୁମା ଖୁସି ତ?
ଆଉ ଦେଇଥାନ୍ତି ଯେ।
9 ଅଧେ ଆଉ ନା, 10ରୁ 10 ଦେଲେ ତୁ ନେକ୍ସଟ ଥର ଯେତେବେଳେ କରିବୁ ତୁ ବେଶୀ ଟେକି ହେଇଯିବୁ।
ଟେକି ହେଇଗଲା ଭଲ କରିବ।
ହଁ।
ସେଇଥିପାଇଁ ହାଫ ମାର୍କ ଟିକେ କାଟିଦେଲି ଆଉ।
ତାହେଲେ ଭଲ ହେଇଛି ନାଇଁ?
ଦାସ ଭାଇ, ଦାସ ଭାଇ, କାକୁଡି ସୁଆଳି ଟେଷ୍ଟି ହେଇଛି ନା ନାଇଁ?
ବଢିଆ ହେଇଛି।
ବାସ୍।
ଖାଲି ହ୍ୱାଟ୍ସଆପରେ ଛାଡ଼।
ଲାଇକ୍ ସବସ୍କ୍ରାଇବ ଲୋକ କରିବେ ବହୁତ।
ଆଉ ଫେସବୁକରେ ଛାଡ଼ି ଦିଅ।
ଓକେ।
ଲୋକ ଜାଣନ୍ତୁ, ଆରେ ଏଇଟା ଗୋଟେ ଏମିତି ଆଇଟମ, ଲୋକ ଜାଣିଛନ୍ତି କି ସେମାନେ ଖାଲି।
ଗାଇସ୍, ଭିଡ଼ିଓକୁ ଅଧିକରୁ ଅଧିକ ଦେଖିବ, ତୁମ ଫ୍ରେଣ୍ଡସ୍ ମାନଙ୍କୁ ବି ସେୟାର କରିବ ଆଣ୍ଡ ଲାଇକ୍ ସବସ୍କ୍ରାଇବ୍ ମଷ୍ଟ କରିବ।